ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଶିଆଡ଼ିମାଳ ସାହିରୁ ଏକ 3.5 ଫୁଟର ଜଙ୍ଗଲି ଚିତି ସାପ ଉଦ୍ଧାର କରି ତିନି କୋଶିଆ ଜଙ୍ଗଲରେ ଛଡ଼ାଯାଇଛି। ଗତକାଲି ରାତି ପ୍ରାୟ 3ଟା ସମୟରେ ସାପଟି ଶିଆଡ଼ିମାଳ ସାହିର ସୁନୀଲ ସିଂ ଘରକୁ ପଶିବାକୁ ଉଦ୍ୟମ କରୁଥିଲା। ସାପକୁ ଦେଖି କୁକୁର ଭୁକିବାରୁ ଘର ମାଲିକ ଉଠି ସାପକୁ ଦେଖି ତାକୁ ଏକ ଡ୍ରମ୍ ଭିତରେ ରଖିଥିଲେ। ଆଜି ତାକୁ ତିନିକୋଶିଆ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।